ଆନନ୍ଦପୁରରେ ପଥର ମାଫିଆ ସକ୍ରିୟ। ପାହାଡ଼ ଖୋଳି ଲୁଟି ନେଇଛନ୍ତି ପଥର ମାଫିଆ। ମାଫିଆଙ୍କ ନଜର ଏବେ କୁଆମରା ପାହାଡ଼ ଉପରେ। ଦିନ ଦ୍ୱିପହରରେ କଣ୍ଟିପାଳ କୁଆମରା ପାହାଡ଼ରୁ ହେଉଛି ପଥର ଚୋରି। ଖଣି ବିଭାଗ କେବେ କରିବ ଚଢ଼ାଉ? କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ଅଧୀନରେ ଥିବା କୁଆମରା ପାହାଡ଼ ଏବେ ମାଫିଆଙ୍କ କବ୍ଜାରେ ରହିଥିବା ନେଇ ଅଭିଯୋଗ ହୋଇଛି। ଦିନ ଦ୍ୱିପହରରେ ଖୁଲମଖୁଲା ଭାବେ ପାହାଡ଼ ଖୋଳି ପଥର ଚୋରି କରାଯାଉଥିବା ଦୃଶ୍ୟ ଏବେ ସାଧାରଣ ଘଟଣା ହୋଇଯାଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ମାଫିଆମାନେ ଦିନ ଦ୍ୱିପହରରେ ଟ୍ରାକ୍ଟର, ଡମ୍ଫର ଓ ଭାରୀ ଯନ୍ତ୍ର ପ୍ରୟୋଗ କରି ପାହାଡ଼କୁ କାଟି ପଥର ଉଠାଉଛନ୍ତି। ଏହି ଅବୈଧ କାରବାର ଦୀର୍ଘ ସମୟ ଧରି ଚାଲୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନ ନିଆଯାଇଥିବାରୁ ଲୋକମାନଙ୍କ ମନରେ ଅସନ୍ତୋଷ ବଢ଼ୁଛି। ଏ ଘଟଣାରେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ନେତାମାନେ ମାଫିଆଙ୍କୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ସୂଚନା ମିଳୁଛି ଯେ ଏହି ଅବୈଧ କାରବାର ପାଇଁ ମାସିକ ବଟି ଆଦାୟ କରାଯାଉଛି, ଯାହାଫଳରେ ମାଫିଆମାନେ ନିର୍ଭୟରେ ନିଜ କାରବାର ଚଳାଉଛନ୍ତି। ଯଦି ଏହି ଅଭିଯୋଗ ସତ୍ୟ, ତେବେ ଏହା କେବଳ ପ୍ରଶାସନୀୟ ବିଫଳତା ନୁହେଁ, ବରଂ ଏକ ଗଭୀର ଦୁର୍ନୀତିର ଚିତ୍ରକୁ ମଧ୍ୟ ସ୍ପଷ୍ଟ କରୁଛି। ପରିବେଶ ପ୍ରେମୀମାନେ କହୁଛନ୍ତି ଯେ ଏଭଳି ଅନିୟନ୍ତ୍ରିତ ଭାବରେ ପାହାଡ଼ କଟାଯାଉଥିଲେ ଆଗାମୀ ଦିନରେ ଗୁରୁତର ପରିବେଶୀୟ ସଙ୍କଟ ସୃଷ୍ଟି ହେବ। ପାହାଡ଼ ଧ୍ୱଂସ ହେବାକୁ ଜଳସ୍ତର କମିଯିବ, ବନ୍ୟଜନ୍ତୁ ଓ ପ୍ରାକୃତିକ ସମ୍ପଦର ହାନି ଘଟିବା ଭଳି ଗୁରୁତର ପ୍ରଭାବ ପଡ଼ିବ। ଏହା ସହ ସରକାରଙ୍କୁ ମଧ୍ୟ ଲକ୍ଷାଧିକ ଟଙ୍କାର ରେଭିନ୍ୟୁ କ୍ଷତି ହେଉଛି। ଖଣି ବିଭାଗ ଓ ସ୍ଥାନୀୟ ପ୍ରଶାସନ କେବେ ଏହି ମାଫିଆଙ୍କ ଉପରେ ଚଢ଼ାଉ କରିବ କି ଏହି ଅବୈଧ କାରବାରକୁ ପ୍ରୋତ୍ସାହିତ କରୁଛି? ସାଧାରଣ ଲୋକଙ୍କ ଦାବି ହେଉଛି, ତୁରନ୍ତ ଏହି ଘଟଣାର ତଦନ୍ତ କରାଯାଇ ଦୋଷୀମାନଙ୍କୁ କଠୋର ଶାସ୍ତି ଦିଆଯାଉ। ତା ସହିତ ଅବୈଧ ପଥର ଚୋରିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇ ପାହାଡ଼ ଓ ପରିବେଶର ସୁରକ୍ଷା କରାଯାଉ, ନା କି ଏହି ଅବୈଧ କାରବାର ଏଭଳି ଚାଲୁ ରହିବ ଓ ପ୍ରକୃତିର ଧ୍ୱଂସ ଆଗକୁ ବଢ଼ିବ। ଏବେ ଦେଖିବାକୁ ରହିଲା, ପ୍ରଶାସନ କେବେ ସଚେତନ ହେବ ଓ କେବେ ମାଫିଆ ରାଜ ଉପରେ ଲଗାମ ଲଗାଇବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।